ଜୁଆ ଖେଳ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ପୁରୀ ସଦର ଥାନା ଅନ୍ତର୍ଗତ ଶ୍ରୀସେତୁ ନିକଟରେ ଜୁଆ ଖେଳ ଚାଲିଥିବା ବେଳେ ସଦର ଥାନା ପୋଲିସ ଚଢ଼ାଉ କରି 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 23,500 ଟଙ୍କା ଜବତ କରିଛି। ଏଥିସହିତ ଦୁଇଟି ପ୍ଲେଇଂ କାର୍ଡ, 15ଟି ମୋବାଇଲ ଫୋନ୍ ସହିତ ଆଠଟି ମୋଟର ସାଇକେଲ ଜବତ କରିଛି।
ଆପଣମାନେ ଯେମିତି ଜାଣିଛନ୍ତି, ଅପରେସନ ଚକ୍ର ଯୋଉ ନୂଆ ଏସ୍ପି ପ୍ରତୀକ ସିଂ ସାର୍ ଜଏନ୍ କଲା ପରେ ପୁରୀ ଜିଲ୍ଲାରେ ଚଲେଇଥିଲେ, ସେ କ୍ରମରେ ଆମେ ମୁଖ୍ୟତଃ ଟାର୍ଗେଟ କରୁଥିଲୁ ଯେଉଁମାନେ ପୁରୀରେ ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି, ବ୍ରାଉନ୍ ସୁଗାର, ଗଞ୍ଜେଇ, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଦେଶୀ ମଦ ମାନୁଫ୍ୟାକ୍ଚରିଂ କରୁଛନ୍ତି, ସପ୍ଲାଏ କରୁଛନ୍ତି, ସେଲ୍ କରୁଛନ୍ତି, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେଲ୍ କରୁଛନ୍ତି। ତାକୁ ଛାଡ଼ିଲା ପରେ ଯେଉଁ ଜାଗା ମାନଙ୍କରେ, ବିଭିନ୍ନ ଜାଗାରେ ଯେଉଁ ଜୁଆ ଆଡ଼ା ଯୋଉ ଚାଲିଛି, ଯେଉଁ ଖେଳ ଚାଲିଛି, ସେଇ ସମ୍ବନ୍ଧରେ ଆମର ଯେଉଁ ଅପରେସନ ଚକ୍ର ଆରମ୍ଭ ହେଇଥିଲା, ପୁରୀ ପୁଲିସକୁ ବହୁତ ପରିମାଣରେ ସେଥିରେ ସଫଳତା ମିଳିଛି। ସେ କ୍ରମରେ ଗତକାଲି ସଦର ଥାନା ପୁଲିସକୁ ସନ୍ଧ୍ୟା 7ଟା ବେଳେ ଗୋଟେ ଖବର ମିଳିଥିଲା ଯେ ଆମର ଶ୍ରୀ ସେତୁ ପାଖରେ ଗୋଟେ ଜଳବନ୍ଧ ପାଖରେ ବଡ଼ ଧରଣର ଗୋଟେ ଜୁଆ ଖେଳ ହେଉଛି ବୋଲି। ସେ କ୍ରମରେ ସେମାନଙ୍କର ଷ୍ଟାଫ ମାନେ ସେଠି ରେଡ୍ କଲା ପରେ, ନିଜେ ସଦର ଥାନା ଆଇଆଇସି ଲିଡ୍ କରୁଥିଲେ, ତାକୁ ରେଡ୍ କଲା ପରେ ପାଖାପାଖି ଆମେ 16 ଜଣ ଯେଉଁମାନେ ଗ୍ୟାମ୍ବଲର ଥିଲେ ସେମାନଙ୍କୁ ଆରେଷ୍ଟ କରିଛୁ। ତା ସାଙ୍ଗରେ 23,800 ଟଙ୍କା, 18ଟା ମୋବାଇଲ ଫୋନ୍, ଆଠଟା ମୋଟର ସାଇକେଲ ଆମେ ଜବତ କରିଛୁ। ସେଥିପାଇଁ ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ଯାହାର ନମ୍ବର ହେଉଛି 44/2026, 3 OPG, ତା ସାଙ୍ଗରେ 4 Prize Chit and Money Circulation Scheme Banning Act ଗୋଟେ କେସ୍ ହେଇଛି। ସେଇ ଯେଉଁ 16 ଜଣ ଜୁଆଡ଼ିଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ସେମାନଙ୍କର ପୂର୍ବରୁ କିଛି କେସ୍ ଅଛି ନା ନାହିଁ, ସେଟା ଭେରିଫିକେସନ କରାଯାଉଛି। ଭେରିଫିକେସନ ସରିଲା ପରେ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବୁ।